ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ନିରାଡ଼ମ୍ବର ଜୀବନଶୈଳୀକୁ ମୁଁ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଏବଂ ବିଗତ 2 ବର୍ଷ ନିର୍ବାଚିତ ହେବା ପରେ ମୋର ଯେଉଁ ଆଶା ଆକାଂକ୍ଷା ଥିଲା ପାଲଲହଡ଼ାବାସୀଙ୍କ ପାଇଁ, ସେ ଆଶା ଆକାଂକ୍ଷା ପୂରଣ ହେଇପାରିଲାନି। ତେଣୁ ବାଧ୍ୟ ହେଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିକୁ ଛାଡ଼ିଛି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ ଲକ୍ଷ୍ୟ ରଖିଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଭାରତୀୟ ଜନତା ପାର୍ଟିକୁ ଯେହେତୁ ମୁଁ ବିଦାୟ ନେଇଛି, ବିଜୁ ଜନତା ଦଳକୁ ଆଗକୁ ବଢ଼େଇବି ଏବଂ ମୋର ଯେଉଁ ଆଶା ଆକାଂକ୍ଷା ଅଛି ପାଲଲହଡ଼ା ପଞ୍ଚାୟତ ସମିତିକୁ ଆଗରେ ନେବି।
ନାଇଁ ମୁକେଶ ବାବୁ, ଆପଣ ବ୍ଲକ ଚେୟାରମ୍ୟାନ୍ ଥିଲେ, କାହିଁକି ଉନ୍ନତି କରିପାରିଲେନି? କିଏ ଅସୁବିଧା କଲା?
ଦେଖନ୍ତୁ, ଯେହେତୁ ସରକାର ଦଳରେ ଥିଲେ ନିଶ୍ଚିତ ଭାବରେ ତାର ରଙ୍ଗ ଅଲଗା ଥାଏ। ତେଣୁ ଆଉ ବିଜେପି ଦଳରେ ମୁଁ ଥିଲାବେଳେ ନିଶ୍ଚିତ ଭାବରେ ମୁଁ ଅଣନିଶ୍ୱାସୀ ଟିକେ ହେଇଯାଇଥିଲି ଦଳୀୟ କାର୍ଯ୍ୟକ୍ରମରେ। ତେଣୁ ମୋତେ ଟିକେ ଠିକ୍ରେ କାର୍ଯ୍ୟକ୍ରମ କରିବାକୁ ଲାଗୁନଥିଲା। ମୁଁ ବିଜୁ ଜନତା ଦଳରେ ଆଜି ଯୋଗ ଦେଲି, ନିଶ୍ଚିତ ଭାବରେ ପାଲଲହଡ଼ା ପଞ୍ଚାୟତ ସମିତିକୁ ଆଗକୁ ନେବି ମୋର ଲକ୍ଷ୍ୟ ରଖିଛି। ଏବଂ ଆଉ ଗୋଟେ କଥା ହେଲା, ଇଏ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି। ମୁଁ ଆଜି କହିବି, ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଏଠି ତାଙ୍କର ଯେଉଁ ଦୀର୍ଘ ଦିନରୁ 99 ମସିହାରୁ ଭାରତୀୟ ଜନତା ପାର୍ଟିରେ ଥିଲି, ଯେଉଁ ନୀତି ଆଦର୍ଶ ଥିଲା ଅଟଳ ବିହାରୀ ବାଜପେୟୀ ଏବଂ ଆଡ଼ଭାନୀଙ୍କର, ତାଙ୍କୁ ଆଜି ଜଳାଞ୍ଜଳି ଦେଇଛନ୍ତି। ଏଠି ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମାଟିରେ ଜଣେ ସଭାପତି ଥିଲେ ବି ସେ କାଠପୁତଳା ସାଜିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସାରାରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ଚାଲିଛି, ଯାହାକି ଅଣନିଶ୍ୱାସୀ ଲାଗିଲା ଏବଂ କାମ କରିବାକୁ ସୁବିଧା ମିଳିଲା ନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଆଜି ମୁଁ କହିବାକୁ ଚାହେଁ, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ବି ଅଛନ୍ତି ଓଡ଼ିଶା ମାଟିରେ, ସିଏ ଛାତିରେ ହାତ ମାରିକି କୁହନ୍ତୁ, 70% ନେତୃମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ନୁହନ୍ତି। ଯେଉଁ ନାରା ସେମାନେ ରଖିଛନ୍ତି 120 ମିଶନ, ଓଡ଼ିଶାରେ 120 ମିଶନ ନାରା ରଖିଛନ୍ତି। ମୁଁ ତ ଆଜି କହିବି 120 ନାହିଁ, 100 କଟି ସାରିଛି ଅଲରେଡ଼ି। 20ରୁ 25ଟା ସେମାନେ ନେଇକି ଦେଖନ୍ତୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଡିଣ୍ଡିମ ପିଟୁଛନ୍ତି ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବି, ସେ ମୁଖ୍ୟମନ୍ତ୍ରୀ
ଆପଣ ପାଲଲହଡ଼ା ଆସନ ପାଇଁ ଆସେ?
ନା, ମୁଁ।